ଆମ ସକାଳୁ ସକାଳୁ ମାମାକୁ ନିଦ ନାହିଁ, ବସିକି ମାଳ ଗୁନ୍ଥୁଛି ଆଉ ନା ସକାଳ ହେଇଗଲା।
ଭୀମେଶ୍ୱର ପାଖକୁ ଯୋଉଟା ଦେଇଥିଲି ପୁରା ଏତେ ବଡ଼ଟେ କରିକି ନା, ପୁରା ଶକ୍ତିଟା ପୁରା ଫୁଲ୍, ପୁରା ଠିକ୍ ହେଉଥିଲା।
ଲିଙ୍ଗ ଗଜରା ଦେଖାଅ।
ନା, ସେ ଭିତରେ ଅଛି।
ଏତେ ସବୁ ଷ୍ଟକ୍ ଅଛି। ଏତିକି ହାତ ପୁରା ଫୁଲ୍ ହେଇଯାଇଛି ନାଇଁ, ହାତରେ ଜାଗା ନାହିଁ କେଉଁଠି ଧରିକି ନେବା ପାଇଁ।
ମଜା ହେଇକି ରହିଯାଇଛି। ନନା ଆସିଲେ ଭୋଗ ହବ। ଏଠି ମା ଗାଧେଇ ନାହାନ୍ତି, ଗାଧେଇବେ। ଗଲା। ଦେଖିଲେ, ଆମର ଏବେ ଠାକୁର ନନା ପୂଜା କରିକି ଗଲେ। ଏବେ ମୁଁ ଘରକୁ ଆସିଛି। ପୁଣି ଯିବୁ, ଠାକୁରଙ୍କ ରୋଷେଇ ଫୋଷେଇ ହେବ ସେଠି, ପିଠାପଣା ହେବ। ଆପଣମାନଙ୍କୁ ଦେଖେଇବି କେମିତି ହେଲା। ଆଜି ଲାଷ୍ଟ ପାଳି। ବର୍ଷା ବି ବହୁତ ଜୋରରେ ଆସିଲାଣି, ଅଳ୍ପ ଅଳ୍ପ ପକଉଛି, ବର୍ଷା ପକଉଛି, କିନ୍ତୁ ଉଠେଇଛି ଜୋରରେ। ଦେଖିବା କ'ଣ ହେଉଛି ଆଜି।
ମାମା ଏଠି ପଣା ଦେଉଛି, ଦେଖନ୍ତୁ କେମିତି ମାମା ପଣା ଦେଉଛି ଠାକୁରଙ୍କ ପାଖରେ, ମା ମଙ୍ଗଳା ପାଖରେ।
ନା, ଝାଞ୍ଜରା ଆଣିକି ଦିଅ, ନହେଲେ କାଢ଼ି ହେବନି।
ଏଠି ରୋଷେଇ ଚାଲିଛି ଭୋଜି ପାଇଁକି। ଇଏ ଦୁଇ ଜଣ ମାଇକ୍ ଏଥିରେ ଅଛନ୍ତି, କେବଳ ମାଇକ୍ ହିଁ ବଜେଇବେ ଏ ଦୁଇ ଜଣଙ୍କର କାମ। ଦେଖନ୍ତୁ, ଏଠି ଆମର ସବୁ ପ୍ରିପାରେସନ୍ ହେଇକି ଅଛି। ନନା ଆସିଲେ ପୂଜା ହେବ, ପାର୍ଟ 2ରେ ଦେଖା ହେବ।